କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଉ ଶୁଭେଚ୍ଛା ଜଣାଉଛି। ଆପଣମାନେ ସବୁ କେମିତି ଅଛନ୍ତି, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଆଜି ମୁଁ ଗୋଟେ ଭେଜ୍ ଥାଲି ଆପଣମାନଙ୍କ ସାମ୍ନାରେ ତିଆରି କରିବାକୁ ଯାଉଛି, ଯେଉଁଟାକି ବିନା ପିଆଜ ରସୁଣରେ ମୁଁ ଆଜି ବନେଇବି। ଆଉ ଆପଣ ଏଇ ଭେଜ୍ ଥାଲିକୁ ଯେକୌଣସି ପୂଜା ବ୍ରତରେ ଆରାମସେ ଖାଇପାରିବେ। ଆଉ ଏଇଠି ବହୁତ ପ୍ରକାର ଆଇଟମ୍ ଅଛି, ଯେଉଁଟାକି ଆପଣ ଆରାମସେ ଘରେ ବନେଇ ବି ପାରିବେ। ଆଉ ଏଇଠି ମୁଁ ନେଇଛି ମିଠା ପଲଉ, ଆଉ ଆପଣଙ୍କର ଟମାଟୋ ଚଟନି, ବୁଟ ଡାଲି ତରକାରୀ, ବାଇଗଣ ଆଳୁ ବୋଇତାଳୁ ଘାଣ୍ଟିଆ, ମିକ୍ସ ଭେଜ୍ ପାଏସ ଆଉ ଲାଷ୍ଟରେ ପାମ୍ପଡ଼। ଏଇ ସମସ୍ତ ଜିନିଷ ଆପଣ ଆରାମସେ ଘରେ ବନେଇ ପାରିବେ। ଆଉ ଏଇଟାର ଫୁଲ୍ ରେସିପି ଦେଖିବା ପାଇଁ ହେଲେ ଆପଣଙ୍କୁ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନ କରିକି ଆରମ୍ଭ କରିବା ଆଜିର ଭେଜ୍ ଥାଲିର ରେସିପି। ତ ପ୍ରଥମେ ଆମେ ବୁଟ ଡାଲି ତରକାରୀ କରିବୁ। ତ ଏଇଠି ମୁଁ କଡ଼େଇରେ ଟିକେ ଘିଅ ନେଉଛି, ଯେଉଁଟାକି 2 ଟେବଲ୍ ସ୍ପୁନ୍ ଘିଅ। ଘିଅ ଗରମ ହେଲା ପରେ ମୁଁ ଏଇଠି ଗରମ ମସଲା, ଲଙ୍କା, ଶୁଖିଲା ଲଙ୍କା, ତେଜପତ୍ର, ଗୋଟା ଜିରା ଆଉ ଟିକେ ହିଙ୍ଗୁ ଏଡ଼୍ କରୁଛି। ତାପରେ ଏଇ ସମସ୍ତ ଜିନିଷକୁ ଗୋଟେ ସେକେଣ୍ଡ ପାଇଁ ଟିକେ ସିମ୍ରେ ମୁଁ ଭାଜିଦେବି। ତ ଦେଖନ୍ତୁ, ଏଇଠି ଆମର ଏଇଟା ଅଲରେଡ଼ି ଭାଜି ହେଇଗଲାଣି। ବେଶୀ ସମୟ ଏଟାକୁ ଭାଜିବାର ନାହିଁ। ତ ଏଇଠି ଟିକେ ଭାଜିଗଲା ପରେ ମୁଁ ଏଇଠି ବୁଟ ଡାଲିକୁ ସିଝେଇକି ରଖିଥିଲି ଲୁଣ ହଳଦୀ ଦେଇକି, ସେଟାକୁ ଢାଳି ଦେଉଛି। ଏଇ ବୁଟ ଡାଲିକୁ ମୁଁ ପ୍ରେସର କୁକରରେ 4ରୁ 5ଟା ସିଟି ମାରିକି ଏଟାକୁ ଭଲ ଭାବରେ ସିଝେଇ ନେଇଥିଲି। ଏବେ ମୁଁ ଟିକେ ଗୋଟା ଅଦା ଦେଉଛି, ଯେଉଁଟାକି ଗ୍ରେଟେଡ଼ ଅଦା, ଆଉ ଟିକେ ଲଙ୍କା ଗୁଣ୍ଡ, ଯେଉଁଟାକି ହାଫ୍ ଟି ସ୍ପୁନ୍, ଆଉ ଟିକେ ଆପଣଙ୍କର ଜିରା ଗୁଣ୍ଡ, ଆଉ ସ୍ୱାଦ ଅନୁସାରେ ଟିକେ ଚିନି, ଆଉ 1 ଟି ସ୍ପୁନ୍ ଆପଣଙ୍କ ଧନିଆ ପାଉଡ଼ର ଦେଉଛି। ତାପରେ ଏ ସମସ୍ତ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବି ଆଉ ଏଟାକୁ ଟିକେ ଫୁଟେଇବା ପାଇଁ ଛାଡ଼ିଦେବି। ତ ଏଇଠି ଦେଖନ୍ତୁ, ଆମର ବୁଟ ଡାଲି ବହୁତ ଭଲ ଭାବରେ ଫୁଟିଗଲାଣି। ତ ଏମିତି ଟିକେ ଏଟାକୁ ଭଲ ଭାବରେ ପ୍ରେସ୍ କରିଦେବେ, ତାହେଲେ ଏଇ ବୁଟ ଡାଲିଟା ବହୁତ ହି ଭଲ ଆଉ ଥିକ୍ ହେଇଥାଏ। ତ ଏଇଠି ମୁଁ କଟା ନଡ଼ିଆ ଏଡ଼୍ କରୁଛି, ଆପଣ ଚାହିଁଲେ କୁରା ନଡ଼ିଆ ବି ଏଡ଼୍ କରିପାରନ୍ତି। ଲାଷ୍ଟରେ ଟିକେ ଗରମ ମସଲା ଗୁଣ୍ଡ ଏଡ଼୍ କରୁଛି 1 ଟି ସ୍ପୁନ୍। ତାପରେ ଭଲ ଭାବରେ ଏଟାକୁ ମିକ୍ସ କରିଦେବି। ତ ଦେଖନ୍ତୁ, ଆମର ଏଠି ବୁଟ ଡାଲି ରେଡ଼ି ହେଇଗଲାଣି। ତ ଏଟାକୁ ଆମେ ସାଇଡ଼ରେ ରଖିଦେବୁ। ଏବେ ଆମେ ବନେଇବୁ ବୋଇତାଳୁ ଆଳୁ ଘାଣ୍ଟିଆ। ଆଉ ଏଠି ମୁଁ କଡ଼େଇରେ ତେଲ ନେଇନେଲି, ରିଫାଇନ୍ ତେଲ। ତେଲ ଗରମ ହେଲା ପରେ ଟିକେ ଘିଅ ବି ଏଡ଼୍ କରୁଛି। ତ ଆପଣ ଚାହିଁଲେ ଯେକୌଣସି ଗୋଟେ ବି ୟୁଜ୍ କରିପାରନ୍ତି। ତେଲ ଘିଅ ଗରମ ହେଲା ପରେ 1 ଟି ସ୍ପୁନ୍ ହିଙ୍ଗୁ ଏଡ଼୍ କରନ୍ତୁ। ହିଙ୍ଗୁକୁ ଏଡ଼୍ କଲା ପରେ ଆମେ ଏଇଠି ଏଡ଼୍ କରିବା ଗୋଟେ ତେଜପତ୍ର, ତାପରେ 2ଟାରୁ 3ଟା ଶୁଖିଲା ଲଙ୍କା, ତାପରେ 1 ଟି ସ୍ପୁନ୍ ଆପଣଙ୍କର ଗୋଟା ଜିରା, 1 ଟି ସ୍ପୁନ୍ ଆପଣଙ୍କର ପାଞ୍ଚ ଫୁଟଣ। ଏଇ ସମସ୍ତ ଜିନିଷକୁ ପୁଣି 1 ସେକେଣ୍ଡ ପାଇଁ ଆପଣ ଟିକେ ଫ୍ରାଏ କରିନିଅନ୍ତୁ। ତ ଏଠି ଦେଖନ୍ତୁ, ଏଇଟା ଭଲ ଭାବରେ ଫ୍ରାଏ ହେଇଗଲାଣି। ଏଇଠି ମୁଁ ଅଦା ଆଉ ଜିରାର ବଟା, ଯେଉଁଟାକି 1 ଟେବଲ୍ ସ୍ପୁନ୍ 1 ଟେବଲ୍ ସ୍ପୁନ୍ ଜିରା ଅଦା ବଟା ନେଇଛି। ତାପରେ ଏଇଟା ହେଉଛି ଆପଣଙ୍କର କଳା ଚଣା। ଏଇ ସମସ୍ତ ଜିନିଷକୁ ପୁଣି ଭଲ ଭାବରେ ଆମେ ସିମ୍ରେ 1 ମିନିଟ୍ ପାଇଁ ଭାଜି ନେବୁ। ତ ଏଇଠି ଦେଖନ୍ତୁ, ଏଇଟା ଭଲ ଭାବରେ ଆମର ଭାଜି ହେଇଗଲାଣି। ତ ମୁଁ ଏଇଠି ଏବେ ଏଡ଼୍ କରୁଛି ଆପଣଙ୍କର ବୋଇତାଳୁ, ଯେଉଁଟାକି ବୋଇତି କଖାରୁ, ଆଳୁ, ଆଳୁରେ ମୁଁ ଚୋପା ଛଡ଼ାଇନି, ତାପରେ ବାଇଗଣ। ଏଇ ସମସ୍ତ ଜିନିଷକୁ ଏଡ଼୍ କଲା ପରେ ସ୍ୱାଦ ଅନୁସାରେ ଟିକେ ଲୁଣ ଏଡ଼୍ କରିବେ, ହଳଦୀ ଗୁଣ୍ଡ ଏଡ଼୍ କରନ୍ତୁ ଆଉ 1 ଟି ସ୍ପୁନ୍ ଆପଣଙ୍କର red chilli powder, Kashmiri red chilli powder ମୁଁ ଏଇଠି ଏଡ଼୍ କରିଛି। ଆଉ ତାପରେ ଏଇ ସମସ୍ତ ଜିନିଷକୁ ଆମକୁ ଭଲ ଭାବରେ ମିକ୍ସ କରିବାକୁ ପଡ଼ିବ ଆଉ ଢାଙ୍କିକି ଏଟାକୁ ସିମ୍ରେ ବସେଇଦେବାକୁ ପଡ଼ିବ। ଏଟା ଆମର ହେଉଥିବା ବେଳେ ଆମେ ଆଉ ଗୋଟେ ତରକାରୀର ପ୍ରିପାରେସନ୍ କରିନେବା। ଥାର୍ଡ଼ ପ୍ରିପାରେସନ୍ ହେଉଛି ମିକ୍ସ ଭେଜ୍। ତ ଏଇଠି ଗୋଟେ ମୁଁ କଡ଼େଇ ନେଇଛି, ଯେଉଁଟାକି ଗ୍ୟାସ୍ ଉପରେ ବସେଇ ଦେଇଛି। ଆଉ କଡ଼େଇ ବି ଅଲରେଡ଼ି ଗରମ ହେଇଗଲାଣି। ମୁଁ ଏଇଠି ଏଡ଼୍ କରୁଛି 2 ଟେବଲ୍ ସ୍ପୁନ୍ ଆପଣଙ୍କ ରିଫାଇନ୍ ତେଲ। ତେଲ ପରେ ମୁଁ ଏଇଠି 1 ଟେବଲ୍ ସ୍ପୁନ୍ ଆପଣଙ୍କର ଦେଶୀ ଘିଅ ଏଡ଼୍ କରିବି। ଘିଅକୁ ଟିକେ ଗରମ ହେଲା ପରେ ଆମେ ଏଇଠି ଏଡ଼୍ କରିବୁ ଆପଣଙ୍କର 1 ଟି ସ୍ପୁନ୍ ହିଙ୍ଗୁ ଆଉ 2ଟା ତେଜପତ୍ର। ତେଜପତ୍ରକୁ ଏଡ଼୍ କଲା ପରେ 2ଟା ଶୁଖିଲା ଲଙ୍କା ଏଡ଼୍ କରନ୍ତୁ। ତାପରେ ଆମେ ଏଇଠି ଏଡ଼୍ କରିବା ଟିକେ ଗରମ ମସଲା, ଯେଉଁଥିରେ କି ଡାଲଚିନି ଆଉ ଆପଣଙ୍କର ଏଲାଇଚି। ତାପରେ 1 ଟି ସ୍ପୁନ୍ ଜିରା ଆଉ ପାଞ୍ଚ ଫୁଟଣକୁ ଏଡ଼୍ କରନ୍ତୁ। ଆଉ ଏଇ ସମସ୍ତ ଜିନିଷକୁ ଆମକୁ ଟିକେ ସିମ୍ରେ ଭାଜି ନେବାକୁ ପଡ଼ିବ। ତ ଏଠି ଦେଖନ୍ତୁ, ଏଇଟା ଆମର ଭାଜି ହେଇଗଲାଣି। ଏବେ ଆମେ ଏଇଠି ଏଡ଼୍ କରିବା ଆମର କଟା ପରିବା, ଯେଉଁଥିରେ ମୁଁ ନେଇଛି କଟା ଆଳୁ, ପୋଟଳ, ତାପରେ କନ୍ଦମୂଳ। କନ୍ଦମୂଳକୁ ଏଡ଼୍ କଲା ପରେ କାଙ୍କଡ଼। କାଙ୍କଡ଼କୁ ଏଡ଼୍ କଲା ପରେ ମୁଁ ନେଇଛି କଞ୍ଚା କଦଳୀ ଆଉ ତାପରେ ପପୟା। ପପୟାକୁ ଏଡ଼୍ କଲା ପରେ ମୁଁ ଏଇଠି କିଛି ନାଡ଼ୁକା ନେଇଛି। ଆପଣ ଚାହିଁଲେ ଆଉ ଟିକେ ବିନ୍ସ ବି ଏଡ଼୍ କରିପାରନ୍ତି। ଆଉ ଟିକେ ବାଇଗଣ ନେଇଛି। ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରନ୍ତୁ। ଲୁଣକୁ ଏଡ଼୍ କଲା ପରେ ଏଠି ଏଡ଼୍ କରନ୍ତୁ ଟିକେ ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର, ଯେଉଁଟାକି କାଶ୍ମୀରୀ ଲଙ୍କା ପାଉଡ଼ର। ଆଉ ଭଲ ଭାବରେ ଏଇ ସମସ୍ତ ଜିନିଷକୁ ଆମକୁ ମିକ୍ସ କରିକି ଢାଙ୍କିକି ଏଟାକୁ ସିଝିବାକୁ ପଡ଼ିବ। ତ ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ ଏଟାକୁ ମିକ୍ସ କରିଦେଇଛି ଆଉ ଟିକେ ପାଣି ଦେଉଛି, ତାହେଲେ ଆମର ଏଇଟା ବହୁତ ଭଲ ଭାବରେ ଶୀଘ୍ର ସିଝିଯିବ। ଆଉ ଦେଖନ୍ତୁ, ଏଇପରି ଭାବରେ ଆପଣ ବି କରିବେ। ଆଉ ଭଲ ଭାବରେ ଏଟାକୁ ମିକ୍ସ କରନ୍ତୁ ଆଉ ଢାଙ୍କିକି ଏଟାକୁ ଏବେ ଆମକୁ ସିମ୍ରେ ରଖିଦେବାକୁ ପଡ଼ିବ। 5 ମିନିଟ୍ ପରେ ଆମେ ଏଟାକୁ ଚେକ୍ କରିବୁ। ତ ଚାଲନ୍ତୁ, 5 ମିନିଟ୍ ହେଇଗଲାଣି। ତ ଏଇଠି ଆପଣ ଦେଖିପାରୁଥିବେ କି ପରିବାଟା ଟିକେ ନରମ ହେଇ ଆସିଛି। ତଥାପି ଏଇ ପରିବାକୁ ଆମକୁ ଆହୁରି ଟିକେ ନରମ ହେବା ପର୍ଯ୍ୟନ୍ତ ତରକାରୀଟାକୁ ଆଉ ଟିକେ ସମୟ ସିମ୍ରେ ଏରକମ ବସିବାକୁ ପଡ଼ିବ। ତ ମୁଁ ଏବେ ଲାଷ୍ଟ ଏଡ଼୍ କରୁଛି 2 ଟେବଲ୍ ସ୍ପୁନ୍ ଆପଣଙ୍କର କଳା ସୋରିଷ ବଟା। ସୋରିଷ ବଟାକୁ ଏଡ଼୍ କଲା ପରେ ମୁଁ ଆଉଥରେ ଭଲ ଭାବରେ ଏଇ ସମସ୍ତ ପରିବାକୁ ସୋରିଷ ବଟା ସାଙ୍ଗରେ ମିକ୍ସ କରିଦେଉଛି। ତ ଦେଖନ୍ତୁ, ଏଇଟା ଆମର ମିକ୍ସ ହେଇଗଲାଣି। ତାପରେ ଏଠି ମୁଁ କାବୁଲି ଛୋଲା ଏଡ଼୍ କରୁଛି, ଯେଉଁଟାକି ସିଝା ଛୋଲା। କାବୁଲି ଛୋଲାକୁ ମୁଁ ସିଝେଇ ନେଇଥିଲି। ତାପରେ କିଛି ଫ୍ରାଏଡ଼୍ ପନିରକୁ ଏଡ଼୍ କରୁଛି। ପନିରକୁ ବି ମୁଁ ସାଇଡ଼୍ରେ ଫ୍ରାଏ କରିନେଇଥିଲି। ଏଇ ସମସ୍ତ ଜିନିଷକୁ ଆପଣଙ୍କୁ ଭଲ ଭାବରେ ସବଜି ସାଙ୍ଗରେ ମିକ୍ସ କରିବାକୁ ପଡ଼ିବ। ତ ଏଇଠି ଦେଖନ୍ତୁ, ଏଇଟା ଭଲ ଭାବରେ ମିକ୍ସ ହେଇଗଲାଣି। ତ ଏବେ ଆମେ ଏଇଠି ଏଡ଼୍ କରିବା ଟିକେ ପାଣି। ପାଣିକୁ ଏଡ଼୍ କଲା ପରେ ପୁଣି ଆମକୁ ଏଟାକୁ ଭଲ ଭାବରେ 5 ମିନିଟ୍ ପର୍ଯ୍ୟନ୍ତ ସିମ୍ରେ ଏମିତି ଛାଡ଼ିଦେବାକୁ ପଡ଼ିବ, ଯେଉଁଥିରେ କି ସମସ୍ତ ଜିନିଷ ଭଲ ଭାବରେ ଆପଣଙ୍କର ମସଲା ପଡ଼ିଯିବ, ମିଶିଯିବ ପରିବା ସାଙ୍ଗରେ। 1 ଟି ସ୍ପୁନ୍ ଧନିଆ ପାଉଡ଼ର ଏଡ଼୍ କରନ୍ତୁ, 1 ଟି ସ୍ପୁନ୍ ଜିରା ପାଉଡ଼ର। ଜିରା ପାଉଡ଼ର ଏଡ଼୍ କଲା ପରେ ଆମେ ଏଇଠି ଏଡ଼୍ କରିବା ସ୍ୱାଦ ଅନୁସାରେ ଚିନି ଆଉ ଟିକେ ଗରମ ମସଲା। ତାପରେ ଗ୍ରେଟେଡ଼ ନଡ଼ିଆ ଏଡ଼୍ କରନ୍ତୁ। ଗ୍ରେଟେଡ଼ ନଡ଼ିଆ ବଦଳରେ ଆପଣ କଟା ନଡ଼ିଆ ବି ଏଡ଼୍ କରିପାରନ୍ତି। ତ ଏଇଠି ମୁଁ 3 ଟେବଲ୍ ସ୍ପୁନ୍ ନଡ଼ିଆ ଏଡ଼୍ କରିଛି। ତାପରେ ଏଇ ସମସ୍ତ ଜିନିଷକୁ ଭଲ ଭାବରେ ପୁଣି ଆମେ ଏଇ ପରିବା ସହ ମିକ୍ସ କରିଦେବୁ। ଆଉ ଦେଖନ୍ତୁ, ଏଇଠି ଆମର ପୁରା ମିକ୍ସ ଭେଜ୍ ରେଡ଼ି ହେଇଗଲାଣି ଆଉ ଏଇଟା ପୁରା ମନ୍ଦିର ସ୍ମେଲ୍ ଆସୁଛି। ତ ଚାଲନ୍ତୁ, ଏଇଟାକୁ ଆମେ ଢାଙ୍କିକି ରଖିଦେବା ଆଉ ଯେଉଁ ଆମେ ବସେଇଥିଲୁ ବାଇଗଣ ବୋଇତାଳୁ ଆଳୁ ତରକାରୀ, ସେଠିକୁ ଯିବା। ତ ଦେଖନ୍ତୁ, ଏଇଟା ବି ଆମର ବହୁତ ଭଲ ଭାବରେ ନରମ ହେଇଯାଇଛି। ଆଉ ଯେତେବେଳେ ବି ମୁଁ ମିକ୍ସ ଭେଜ୍ଟା ବନାଉଥିଲି, ସେତେବେଳେ ଏଇଟାକୁ ବି ଟିକେ ମଝିରେ ମଝିରେ ଘାଣ୍ଟି ଦେଉଥିଲି। ତ ଏଇଟା ଦେଖନ୍ତୁ, ପାଣି ଦେଇ ଦେଇକି ଏଇଟାକୁ ମୁଁ ଟିକେ କଷି ନେଇଛି। ତ ଏଇଟା ଆମର ଭଲ ଭାବରେ ନରମ ହେଇଯାଇଛି। ଏବେ ଆମେ ଟିକେ ଏଡ଼୍ କରିବା ଶୁଖିଲା ମସଲା ଗୁଣ୍ଡ, ଯେଉଁଥିରେ କି ମୁଁ ଏଡ଼୍ କରିବି 1 ଟି ସ୍ପୁନ୍ ଧନିଆ ପାଉଡ଼ର, 1 ଟି ସ୍ପୁନ୍ ଆପଣଙ୍କର ଜିରା ପାଉଡ଼ର। ଜିରା ପାଉଡ଼ରକୁ ଏଡ଼୍ କଲା ପରେ ମୁଁ ଏଠି ଏଡ଼୍ କରିବି ସ୍ୱାଦ ଅନୁସାରେ ଚିନି ଆଉ ଟିକେ ଗରମ ମସଲା ପାଉଡ଼ର। ତାପରେ ଏଇ ସମସ୍ତ ଜିନିଷକୁ ଟିକେ ଲାଷ୍ଟରେ ମୁଁ ଘିଅ ଏଡ଼୍ କରୁଛି। 1 ଟେବଲ୍ ସ୍ପୁନ୍ ଘିଅ ଏଡ଼୍ କରୁଛି, ଯେଉଁଟାକି ଦେଶୀ ଘିଅ। ତାପରେ ଏଟାକୁ ଭଲ ଭାବରେ ମିକ୍ସ କରିଦେବି। ତ ଦେଖନ୍ତୁ, ଏଠି ଆମର ଏଇ ତରକାରୀଟା ବି ପୁରା ରେଡ଼ି ହେଇଗଲାଣି ଆଉ ଏଟାକୁ ବି ଆମେ ସାଇଡ଼୍ରେ ରଖିଦେବୁ। ତ ଏଇଟା ଦେଖନ୍ତୁ କେତେ ବନେଇବା ସହଜ। ତ ଏଟାକୁ ବି ଆମେ ଢାଙ୍କିକି ସାଇଡ଼୍ରେ ରଖିଦେବୁ। ଏବେ ଆମେ ବନେଇବୁ କାନିକା, ଯେଉଁଟାକି ପଲଉକୁ ଆମେ କହୁ ୟେଲୋ ପଲଉ। ତ ସେଥିପାଇଁ ମୁଁ ଗୋଟେ କଡ଼େଇରେ ଘିଅ ନେଉଛି 2 ଟେବଲ୍ ସ୍ପୁନ୍, ଗୋଟା ଗରମ ମସଲା ଆଡ଼୍ କରୁଛି, ଦୁଇଟା ତେଜପତ୍ର ଆଡ଼୍ କରୁଛି। ତେଜପତ୍ରକୁ ଏଡ଼୍ କଲା ପରେ ମୁଁ ଏଠି ଏଡ଼୍ କରୁଛି କିଛି କାଜୁ ଆଉ କିସମିସ୍। କାଜୁ ଆଉ କିସମିସକୁ ଏଡ଼୍ କଲା ପରେ ଏଇ ସମସ୍ତ ଜିନିଷକୁ ଟିକେ 5 ମିନିଟ୍ ବି ନୁହଁ, 2-3 ମିନିଟ୍ ପର୍ଯ୍ୟନ୍ତ ଏକଦମ ସିମ୍ରେ ଭାଜି ନିଅନ୍ତୁ, ଯେମିତି କଳା ନ ହେବ। ବାସ୍, ଏଇଟା ଦେଖନ୍ତୁ ଭାଜି ହେଇଗଲାଣି। ଏବେ ମୁଁ ଏଠି ଏଡ଼୍ କରିବି ଚାଉଳ, ଯେଉଁଟାକି ମୁଁ ଆମର ଚାଉଳକୁ ମୁଁ ଭଲସେ ଧୋଇକି ହଳଦୀ ଲଗେଇକି ରଖିଥିଲି, ସେଇଟାକୁ ଏଡ଼୍ କରିଦେଉଛି। ତାପରେ ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରୁଛି। ଲୁଣକୁ ଏଡ଼୍ କରିସାରିଲା ପରେ ମୁଁ ଏଇଠି ଏଡ଼୍ କରିବି 1 ଟି ସ୍ପୁନ୍ ଆପଣଙ୍କର ଗୋଲମରିଚ ପାଉଡ଼ର ଆଉ ଗରମ ମସଲା ଗୁଣ୍ଡ। ସ୍ୱାଦ ଅନୁସାରେ ଚିନି ଏଡ଼୍ କରୁଛି। ଏଇ ପଲଉଟା ମୁଁ ମିଠା ବନେଇବି, ସେଥିପାଇଁ ମୁଁ ଚିନି ଭଲକି ଏଡ଼୍ କରୁଛି। ଆପଣ ଆପଣଙ୍କ ହିସାବରେ ଏଡ଼୍ କରିପାରନ୍ତି। ଆଉ ଏଇ ସମସ୍ତ ଜିନିଷକୁ ଭଲ ଭାବରେ ଭାଜି ନିଅନ୍ତୁ। 5 ମିନିଟ୍ ପର୍ଯ୍ୟନ୍ତ ଏଟାକୁ ଭଲ ଭାବରେ ଭାଜି ନିଅନ୍ତୁ। ତ ଦେଖନ୍ତୁ, 5 ମିନିଟ୍ ହେଇଗଲାଣି ଆଉ ଏଇଟା ଆମର ବହୁତ ଭଲ ଭାବରେ ଚାଉଳଟା ଭାଜି ହେଇଗଲାଣି। ଯେଉଁ ଚାଉଳ ଆମେ କ୍ଷୀରି ବନଉ, ସେଇ ଚାଉଳରେ ମୁଁ ଏଟା ଆପଣଙ୍କର ପଲଉଟା ବନେଇବି। ଏବେ ମୁଁ ଏଠି ଏଡ଼୍ କରୁଛି ପାଣି। ଏଠି ମୁଁ 2 କପ୍ ଚାଉଳରେ 4 କପ୍ ପାଣି ଏଡ଼୍ କରୁଛି। ସବୁବେଳେ ଚାଉଳ କ୍ୱାଣ୍ଟିଟି ହିସାବରେ ପାଣି ତାର ଡବଲ ହେଇଥାଏ, ତାହେଲେ ଆପଣଙ୍କର ଏଇ ପଲଉଟା ବହୁତ ଭଲ ଝୁଡ଼ଝୁଡ଼ିଆ ହେଇଥାଏ। ତ ଦେଖନ୍ତୁ, ଏଟାକୁ ଭଲ ଭାବରେ ମିଶାଇ ଦିଅନ୍ତୁ। ଏବେ ଆମେ ଏଇ ଯେଉଁ ରାଇସ୍ଟାକୁ ଢାଙ୍କିକି ମିଡ଼ିୟମ୍ ଫ୍ଲେମ୍ରେ 15 ମିନିଟ୍ ପାଇଁ ଛାଡ଼ିଦେବୁ। 15 ମିନିଟ୍ ପରେ ଆମେ ଚେକ୍ କରିବୁ। ତ 15 ମିନିଟ୍ ହେଇଗଲାଣି, ତ ଚାଲନ୍ତୁ ଚେକ୍ କରିବା। ତ ଏଇଠି ଦେଖନ୍ତୁ, ଆମର ମିଠା ପଲଉ କେତେ ଭଲ ଭାବରେ ହେଇଯାଇଛି, ଯେଉଁଟାକି ଆମେ କାନିକା ବି କହିଥାଉ। ଆଉ ଦେଖନ୍ତୁ, ଏଇଟା କେତେ ବଢ଼ିଆ ଆଉ କେତେ ଝୁଡ଼ଝୁଡ଼ିଆ ହେଇଛି। ଏହିପରି ଭାବରେ ଆପଣ ଆପଣଙ୍କ ଘରେ ପଲଉ ବନେଇ ପାରନ୍ତି। ତ ଏଇଟା ଆମର ପଲଉ ବି ରେଡ଼ି ହେଇଗଲାଣି। ତ ଏଟାକୁ ବି ଆମେ ସାଇଡ଼୍ରେ ଢାଙ୍କିକି ରଖିଦେବୁ। ଏବେ ଆମେ ବନେଇବୁ ପାଏସ। ପାଏସ ପାଇଁ ମୁଁ କଡ଼େଇରେ ଘିଅ ନେଇ ନେଉଛି। ଘିଅ ଗରମ ହେଲା ପରେ ଏଠି ମୁଁ ଏଡ଼୍ କରୁଛି ଆପଣଙ୍କର କିସମିସ୍, କାଜୁ, ତେଜପତ୍ର ଆଉ ଗୋଟେ ଦୁଇଟା ଗରମ ମସଲା, ଯେଉଁଥିରେ କି ଏଲାଇଚି। ସାଇଡ଼୍ରେ ଟିକେ ଚିନି ନେଉଛି। ଚିନିକୁ ଟିକେ କ୍ୟାରମେଲ୍ ହେବା ପାଇଁ ଛାଡ଼ି ଦେଉଛି। ତ ଦେଖନ୍ତୁ, ଚିନି ଅଲରେଡ଼ି ଲାଲ ହେଇଗଲାଣି। ତ ଏଠି ମୁଁ ଟିକେ ଏବେ ଏଡ଼୍ କରିଦେଉଛି ଚାଉଳ। ଯେଉଁ ଚାଉଳରେ ଆମେ ପାଏସ ବନଉ, ସେଟାକୁ ମୁଁ ଟିକେ ଭିଜେଇକି ରଖିଥିଲି। ଚାଉଳକୁ ଏଡ଼୍ କରିକି ଟିକେ ଭାଜି ନେଲି। ତ ଏବେ ମୁଁ ଏଠି ଏଡ଼୍ କରୁଛି ସ୍ୱାଦ ଅନୁସାରେ ଟିକେ ଲୁଣ। ଲୁଣକୁ ଏଡ଼୍ କଲା ପରେ ପୁଣି ଟିକେ ଏଟାକୁ ସିମ୍ରେ ଭାଜି ନିଅନ୍ତୁ। ତ ଦେଖନ୍ତୁ, ଏଇଟା ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ଏଠି ଏଡ଼୍ କରିବି ବଏଲ୍ ମିଲ୍କ, ଯେଉଁଟାକି ମୁଁ କ୍ଷୀରକୁ ଅଲରେଡ଼ି ଫୁଟେଇକି ରଖିଥିଲି। ଆପଣଙ୍କୁ ଆପଣଙ୍କ କ୍ୱାଣ୍ଟିଟି ହିସାବରେ କ୍ଷୀରକୁ ଏଡ଼୍ କରିବେ। ଆଉ କ୍ଷୀରକୁ ଏଡ଼୍ କଲା ପରେ ଏଟାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ ଆଉ ଏଟାକୁ ବଏଲ୍ ହେବା ପାଇଁ ଆମେ ଛାଡ଼ିଦେବୁ। ଏବେ ଆମେ ନେକ୍ସଟ ବନେଇବୁ ଟମାଟୋ ଚଟନି। ତ ଚାଲନ୍ତୁ, ଦେଖନ୍ତୁ, ଏଠି ମୁଁ କଡ଼େଇରେ ଟିକେ ରିଫାଇନ୍ ତେଲ ଏଡ଼୍ କରୁଛି, ଯେଉଁଟାକି 2 ଟେବଲ୍ ସ୍ପୁନ୍। ତାପରେ ଦୁଇଟା ଶୁଖିଲା ଲଙ୍କା ଏଡ଼୍ କରୁଛି।
ତାପରେ ଗୋଟେ ଟି ସ୍ପୁନ୍ ଆପଣ କଳା ସୋରିଷ ଏଡ଼୍ କରୁଛି। ତାପରେ ଆପଣ କିସମିସ୍ ଆଉ କାଜୁକୁ ଏଡ଼୍ କରିକି ଟିକେ ସମୟ ଏଟାକୁ ଭାଜି ନେଉଛି। ତାପରେ ଟିକେ କଲର୍ ପାଇଁ ଏଡ଼୍ କରୁଛି ଆପଣଙ୍କର କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର 1 ଟି ସ୍ପୁନ୍। ତାପରେ ମୁଁ ଏଠି ଏଡ଼୍ କରିଦେବି କଟା ଟମାଟୋ। କଟା ଟମାଟୋକୁ ଏଡ଼୍ କଲା ପରେ ମୁଁ ଏଠି ସ୍ୱାଦ ଅନୁସାରେ ଟିକେ ଲୁଣ ଏଡ଼୍ କରୁଛି। ତାପରେ ଏଇ ସମସ୍ତ ଜିନିଷକୁ ଭଲ ଭାବରେ ମୁଁ ମିକ୍ସ କରିଦେବି। ତ ଏଠି ଦେଖନ୍ତୁ, ଏଇଟା ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ମୁଁ ଏଠି ଏଡ଼୍ କରିବି ଆପଣଙ୍କର ଗ୍ରେଟେଡ଼ ଅଦା। ଆପଣ ଚାହିଁଲେ ଅଦା ବଟା ବି ଏଡ଼୍ କରିପାରନ୍ତି। ଆଉ ଏଟାକୁ ଭଲ ଭାବରେ ମିକ୍ସ କରିକି ଆମେ ଏଟାକୁ ନରମ ହେବା ପାଇଁ ଛାଡ଼ିଦେବୁ। ତ ଏଇଠି ଦେଖନ୍ତୁ, ଆମର ସାଇଡ଼୍ରେ ପାଏସ ହେଉଛି ଆଉ ପାଏସ ବି ବଏଲ୍ ହେଉଛି, ଆଉ ସେ ସାଇଡ଼୍ରେ ଆପଣଙ୍କର ଟମାଟୋ ଚଟନି ବି ମାନେ ନରମ ହେଉଛି। ତ ଏହିପରି ଭାବରେ ଆପଣ ସବୁକିଛି ଜିନିଷ ଭଲ ଭାବରେ ଆରାମସେ ଘରେ ବନେଇ ପାରିବେ। ଆଉ ଯଦି ଆପଣଙ୍କର ଦୁଇ ତିନିଟା ଚୁଲା ଥିବ, ଏମିତି ଦୁଇ ତିନିଟା ଆଇଟମ୍ ଏକା ସାଙ୍ଗରେ ଆପଣ ଟିକେ ସାବଧାନୀରେ ଏଟାକୁ ଆପଣଙ୍କୁ କରିବାକୁ ପଡ଼ିବ। ତ ଏଠି ଦେଖନ୍ତୁ, ମୋର ଟମାଟୋ ନରମ ହେଇଗଲାଣି। ମୁଁ ଏଠି ଏଡ଼୍ କଲି ଟିକେ ଗୁଡ଼। ଗୁଡ଼ ବଦଳରେ ଆପଣ ଚିନି ବି ଏଡ଼୍ କରିପାରନ୍ତି। ତ ଏଠି ଦେଖନ୍ତୁ, ଗୁଡ଼ ବି ବହୁତ ଭଲ ଭାବରେ ମିଶିଗଲାଣି। ତ ଏଠି ମୁଁ ଲାଷ୍ଟରେ ଏଡ଼୍ କରୁଛି ଆପଣଙ୍କର ଭଜା ଜିରା ଗୁଣ୍ଡ। ତାପରେ ଏଟାକୁ ଭଲ ଭାବରେ ମିକ୍ସ କରିଦେବି। ଆଉ ଏଠି ଆମର ଟମାଟୋ ଚଟନି ଏକଦମ ରେଡ଼ି ହେଇଗଲାଣି। ତ ଚାଲନ୍ତୁ ପାଏସକୁ ଦେଖିବା। ତ ଏଇଠି ଦେଖିପାରୁଥିବେ କି ପାଏସଟା ବହୁତ ଭଲ ଭାବରେ ବଏଲ୍ ହେଉଛି। ଏବେ ମୁଁ ଏଠି ଏଡ଼୍ କରିବି ମିଲ୍କ ପାଉଡ଼ର। ଆପଣ ଚାହିଁଲେ କଣ୍ଡେନ୍ସ ମିଲ୍କ ବି ଏଡ଼୍ କରିପାରନ୍ତି। ସ୍ୱାଦ ଅନୁସାରେ ଚିନି ଏଡ଼୍ କରନ୍ତୁ। ଚିନିକୁ ଏଡ଼୍ କଲା ପରେ ଆପଣ ଏଇ ସମସ୍ତ ଜିନିଷକୁ ଭଲ ଭାବରେ ମିକ୍ସ କରନ୍ତୁ ଆଉ ଟିକେ ବଏଲ୍ ହେବାକୁ ଛାଡ଼ି ଦିଅନ୍ତୁ, ଯେମିତିକି ଏଇ ପାଏସଟା ଆଉ ଟିକେ ଥିକ୍ ହେଇଯିବ। ତ ଦେଖନ୍ତୁ, ଏଇଠି ଆମର ଏଇ ପାଏସଟା ବହୁତ ଭଲ ଭାବରେ ଥିକ୍ ହେଇଗଲାଣି ଆଉ ବହଳିଆ ହେଇ ଆସିଛି। ତ ବାସ୍, ଏଇଠୁ ଅଧିକା ଆମକୁ ଆଉ କିଛି ବି କରିବାର ନାହିଁ। ତ ଆମର ପାଏସ ବହୁତ ଭଲ ଭାବରେ ରେଡ଼ି ହେଇଯାଇଛି। ଆଉ ଲାଷ୍ଟ ହେଉଛି ପାମ୍ପଡ଼ ଭଜା। ପାମ୍ପଡ଼ ଭଜା ବିନା ତ କୌଣସି ଥାଳି କେବେ ବି କମ୍ପ୍ଲିଟ୍ ହୁଏନି। ଆପଣଙ୍କ ପାଖରେ ଯେଉଁ ବି ପାମ୍ପଡ଼ ଥିବ, ଆପଣ ସେଟାକୁ ଫ୍ରାଏ କରିପାରନ୍ତି। ତ ଦେଖନ୍ତୁ, ଏଇଠି ବି ଆମର ପାମ୍ପଡ଼ ଭଜା ଏକଦମ ରେଡ଼ି ହେଇଗଲାଣି। ତ ଦେଖନ୍ତୁ, କେତେ ବଢ଼ିଆ ଆମର ସବୁ ଆଇଟମ୍ ବହୁତ ଭଲ ଭାବରେ ଆଉ ସାଙ୍ଗେ ସାଙ୍ଗେ ତିଆରି ହେଇଗଲା। ତ ଚାଲନ୍ତୁ, ଗରମ ଗରମ ଏଟାକୁ ଆମେ ସର୍ଭ କରିବୁ। ଆଉ ଯଦି ଆପଣଙ୍କ ଘରକୁ କେହି ବି ଗେଷ୍ଟ ଆସନ୍ତି, ତାହେଲେ ଏହିପରି ଭାବରେ ଆପଣ ସଜେଇକି ଖାଇବା ଦେଇପାରନ୍ତି। ତ ଦେଖନ୍ତୁ, ଏଇଠି ଆମର ପଲଉ ରେଡ଼ି। ସାଇଡ଼ରେ ରହିଲା ଟମାଟୋ ଚଟନି, ବୁଟ ଡାଲିର ତରକାରୀ, ବାଇଗଣ ଆଳୁ ବୋଇତାଳୁ ଘାଣ୍ଟିଆ, ମିକ୍ସ ଭେଜ୍ ପାଏସ ଆଉ ପାମ୍ପଡ଼। ଆଉ ଯଦି ଆପଣ ପୂଜା ବ୍ରତରେ ବନେଇବା ପାଇଁ ଚାହାନ୍ତି ଏଇପରିକା ଭେଜ୍ ରେସିପି, ତ ନିଶ୍ଚିତ ଭାବରେ ବନେଇ ପାରନ୍ତି। ଏଇଟା ବନେଇବା ବହୁତ ହି ସହଜ। ଆଉ ଆପଣଙ୍କୁ ଯଦି ମୋର ଏଇ ଭେଜ୍ ଥାଲିର ରେସିପି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଗୋଟେ କମେଣ୍ଟ କରିବେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ବଟନ୍ଟି ଅଛି, ତାକୁ ନିଶ୍ଚିତ ଭାବରେ ପ୍ରେସ୍ କରିବେ, କାହିଁକିନା ମୁଁ ନେକ୍ସଟ ଭିଡ଼ିଓ ଯେତେବେଳେ ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ରେସିପି ସାଙ୍ଗରେ। Thank you so